Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଭୂଗୋଳର important subjective question with answer discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ତୁମର ଭୂଗୋଳ ଯେଉଁ 4 ମାର୍କ ଏବଂ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆସିବ, ସେ ସବୁ ଇମ୍ପୋର୍ଟାଣ୍ଟ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ସମସ୍ତେ ଦେଖନ୍ତୁ, ଠିକ୍ ଅଛି? ତ ଆରମ୍ଭ କରିବା, ଚାଲ। ଦେଖ, ମୁଁ ତୁମ ପାଇଁ 4 ମାର୍କର ଅଲଗା ଏବଂ 2 ମାର୍କ ହେଲା କି, 4 ମାର୍କର ଅଲଗା, 2 ମାର୍କର ଅଲଗା କ୍ୱେଶ୍ଚିନ୍ ନେଇକି ଆସିଛି। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା 4 ମାର୍କର। କେବଳ ପ୍ରଶ୍ନ ନାହିଁ, ମୁଁ ତୁମକୁ ଉତ୍ତର ମଧ୍ୟ କହିବି, ଠିକ୍ ଅଛି? ବାସ୍, ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଏଠି କୃଷି ପାଠର ଯେଉଁ 4 ମାର୍କର କ୍ୱେଶ୍ଚିନ୍ ଆସିବ ନା, ଏଇଟା ଦେଖ, 1 ନମ୍ବର, 2 ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 1 ନମ୍ବର କ'ଣ ତୁମର ଆସେ ନା, ଭାରତର ଧାନ ଚାଷ ହେଉ, ଗହମ ଚାଷ ହେଉ କିମ୍ବା ଆଖୁ ଚାଷ ହେଉ, ଏ ତିନିର ଯେକୌଣସି ଗୋଟେ ପଚାରିଦେବ। ଖାଲି ଧାନ ଚାଷ ବିଷୟରେ ପଚାରିଦେବ 4 ମାର୍କରେ, କିମ୍ବା ଖାଲି ଗହମ ଚାଷ ବିଷୟରେ ହେଉ, କିମ୍ବା ଖାଲି ଆଖୁ ଚାଷ ବିଷୟରେ 4 ମାର୍କରେ ପଚାରିଦେବ। ସେ ପ୍ରଶ୍ନ ବୁଲି ବୁଲି ପଚାରିବ, ବଟ୍ ଧାନ ଚାଷ ଆସିଲା ମାନେ 4 ମାର୍କରେ, ତାହେଲେ ତୁମେ ଏଥିପାଇଁ ଯେଉଁ ଧାନ ଚାଷ ବିଷୟରେ ଯେଉଁ ପଢ଼ିଥିବ ନା, ଯେଉଁ 4 ମାର୍କର, ସେଇଟା ଲେଖିବ। ଗହମ ଚାଷର ଯେକୌଣସି ପ୍ରଶ୍ନ ବୁଲି ପଚାରିଲେ ତୁମେ ଯେଉଁ 4 ମାର୍କରେ ତୁମକୁ ଦେଖେଇବ ଉତ୍ତରଟା, ସେଇଟା ଲେଖିବ। ଆଖୁ ଚାଷ ପାଇଁ ମଧ୍ୟ ଠିକ୍ ସେମିତିଆ କରିବ, ହେଲା। ତାପରେ ନେକ୍ସଟ ହେଉଛି ତୁମର ଆମର ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟିକ କୃଷି ଏବଂ ସ୍ଥାନାନ୍ତରିତ କୃଷି। ଏଇ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସ୍ଥାନାନ୍ତରିତ କୃଷି, ତାପରେ ପ୍ରୟୋଜନ ଭିତ୍ତିକ, ତାପରେ ବାଣିଜ୍ୟିକ। ବଟ୍ ତିନୋଟି ଯାକ ତୁମେ ପଢ଼ିବ, କୌଣସି ଗୋଟେ ବି ଛାଡ଼ିବନି। ଏ ତିନିର ମଧ୍ୟ ଯେକୌଣସି ଗୋଟିଏ ପଚାରିଦେବ, ତିନିଟା ପଚାରିବନି କେବେ ବି। ମୁଁ କ'ଣ କଲି, ତିନିଟାର ଯେକୌଣସି ଗୋଟେ ହେଲା। ଏଠି ଧାନ ଚାଷ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଠି ଆମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ସ୍ଥାନାନ୍ତରିତ କୃଷି। ବଟ୍ ତୁମେ ତାର ତିନିଟି ଯାକ ଆର ମଧ୍ୟ ତିନିଟି ଯାକ ପଢ଼ିଦେବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା କ'ଣ? ଖାଦ୍ୟ ସୁରକ୍ଷା କ'ଣ? ଭାରତରେ ଏହି ଆଇନ ପ୍ରଣୟନ କେଉଁ କେଉଁ ବ୍ୟବସ୍ଥା ଉପରେ ନିର୍ଭର କରୁଛି? ଆକୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିନି ବୋଲି ତୁମେ ଛାଡ଼ିବନି। ଟୋଟାଲ୍ 9 କ୍ୱେଶ୍ଚିନ୍ ତୁମେ ଏଇ ତିନୋଟି ଯାକ ଭଲରେ ଦେଖିଦେବ, କୌଣସି ପ୍ରଶ୍ନ ବି ତୁମେ ଛାଡ଼ିବନି, ହେଲା। 1 ନମ୍ବର ତିନିଟା, 2 ନମ୍ବର ତିନିଟା ଏବଂ 3 ନମ୍ବରଟା ଏଇଟା ପୁରାଟା ଏମିତି ପୁରା ଦେଖିବ। ଆର ଆନ୍ସର୍ ତ ମୁଁ ଦେଖାଉଛି ଏବେ, ଚାଲ। ଫାର୍ଷ୍ଟ ମୁଁ ତୁମକୁ ଦେଖାଉଛି ଭାରତରେ ଧାନ ଚାଷ ବିଷୟରେ। ଦେଖ, ଏଇଟା ତାର ଆନ୍ସର୍ ଲେଖା ହେଇଛି, ଠିକ୍ ଅଛି। 1, 2, 3, 4, ଚାରିଟା ବିଟ୍ର ଅଛି, ପୁରା କମ୍ପ୍ଲିଟ୍ ଅଛି, ଦେଖିପାରିବ। ଓକେ, ଆଉ ୟାର PDF ତୁମମାନଙ୍କୁ, PDF ହଉ କି ଫଟୋ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି। ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ତୁମେମାନେ ଜଏନ୍ କରିପାରିବ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA2 SP Education, EDUCATION, ଠିକ୍ ଅଛି। ଏମିତି ସର୍ଚ୍ଚ କଲେ ତୁମକୁ ମିଳିଯିବ। ଦେନ୍ ସେକେଣ୍ଡ ହେଲା କ'ଣ? ଗହମ ଚାଷ। ତ ଗହମ ଚାଷର ଆନ୍ସର୍ ଦେଖ, ଏଠି ଅଛି। ଭାରତରେ ଗହମ ଚାଷ ପାଇଁ ଆବଶ୍ୟକ ଉପାଦାନ ଓ କୃଷି ଅଞ୍ଚଳ ସମ୍ପର୍କରେ ଲେଖ। ପୁରାଟା ଏଟା ଲେଖିବ, ଗହମ ଚାଷର ଚାରିଟା ବିଟ୍, ଠିକ୍ ଅଛି ନା? ତାପରେ ଆମର ଆସିଲା କ'ଣ? ଆଖୁ ଚାଷ ପାଇଁ। ଦେଖ, କ୍ଲିଅର ଦେଖାଅ ସମସ୍ତଙ୍କୁ ଆଖୁ ଚାଷ ପାଇଁ। ଯଦି ଦେଖାଉନି, ତାହେଲେ ମୋବାଇଲର କ୍ୱାଲିଟି ବଢ଼ାଅ। କ୍ୱାଲିଟି ବଢ଼େଇ ତୁମମାନେ ଦେଖିଲେ କ୍ଲିଅର ଦେଖାଯିବ, ଠିକ୍ ଅଛି। ଆନ୍ସର୍ ଏଠି ଅଛି। ଚାଲ, ନେକ୍ସଟ ଆମେ ଆଗକୁ ବଢ଼ିବା। ତାପରେ ଆମର କ'ଣ ଆସିଲା ନା, ପ୍ରୟୋଜନ ଭିତ୍ତିକ, ବାଣିଜ୍ୟ କୃଷି ଏବଂ ସ୍ଥାନାନ୍ତରିତ କୃଷି। ଏ ତିନୋଟା ଦେଖାଉଛି, ଦେଖ। ଫାର୍ଷ୍ଟ ଆସିଲା ପ୍ରୟୋଜନ ଭିତ୍ତିକ କୃଷି, ଚାରିଟା ବିଟ୍ର ଆନ୍ସର୍ ଅଛି, 1, 2, 3, 4, ହେଲା। ନେକ୍ସଟ ହେଉଛି କ'ଣ ଆମର? ସ୍ଥାନାନ୍ତରିତ କୃଷି, ତାପରେ ବୋଧେ ବାଣିଜ୍ୟିକ। ଓକେ, ତ ଏଇଟା ହେଲା ସ୍ଥାନାନ୍ତରିତ କୃଷି। ମୁଁ କହିଲି ଏଥରଟା ତୁମର ସ୍ଥାନାନ୍ତରିତ କୃଷି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଭଲରେ ପଢ଼ିବ। ଟୋଟାଲ୍ ଛଅଟା ବିଟ୍ ଅଛି, ବଟ୍ ତୁମକୁ ଛଅଟା ନ ଲେଖି ଯେକୌଣସି ଚାରିଟା ଲେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ତୁମେ ଚାରିଟା ଲେଖିପାରିବ, ଠିକ୍ ଅଛି। ଚାଲ, ଆଉ ଗୋଟେ ପିଲା ତୁମର ନା ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଆସିବ କି ସ୍ଥାନାନ୍ତରିତ କୃଷିକୁ କେଉଁଠି କ'ଣ କୁହାଯାଏ? ଯେମିତି ମେକ୍ସିକୋ, କେନ୍ଦ୍ରୀୟ ଆମେରିକାରେ କ'ଣ କୁହାଯାଏ? ତାକୁ ମିଲ୍ପା କୁହାଯାଏ। ବ୍ରାଜିଲରେ ରୋକା କୁହାଯାଏ। ଇଣ୍ଡୋନେସିଆ, ଭିଏତନାମରେ କ'ଣ ତାକୁ ରେ ବୋଲି କୁହାଯାଏ, ହେଲା ନା? ଏମିତି ଏମିତି ପ୍ରଶ୍ନ ଆସିପାରିବ। ଓକେ, ତାପରେ ଯେମିତି ଆମର ଓଡ଼ିଶାରେ ପୋଡ଼ୁ କୁହାଯାଏ ସ୍ଥାନାନ୍ତରିତ କୃଷିକୁ, ପଶ୍ଚିମ ପୂର୍ବାଞ୍ଚଳରେ ତାକୁ କ'ଣ ଆଉ କୁମରୀ, ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଝାଡ଼ଖଣ୍ଡରେ କୁରୁଆ, ବୁଝିଲ ନା? ତ ଏଇଟା ମଧ୍ୟ ଆସିବ, ଏଇଟା ଭଲ ଦେଖିବ। ତେଣୁ ଫାର୍ଷ୍ଟ ଚାରିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଚାରିଟା ବିଟ୍ ଭଲରେ ପଢ଼ି ପଳେଇଥିବ। ତାପରେ ଆସିଲା ଆମର କ'ଣ? ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷିର 1, 2, 3, 4, ପାଞ୍ଚଟା ବିଟ୍ ଅଛି, ତୁମେ ଯେକୌଣସି ଚାରିଟା ପଢ଼ି ଦେଇଥିବ, ଚାରିଟା ଲେଖି ଆସିବ, ଠିକ୍ ଅଛି, ସରିଲା। ତାପରେ ଲାଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଥିଲା? ଖାଦ୍ୟ ସୁରକ୍ଷା କ'ଣ? ଏହି ଆଇନ ପ୍ରଣୟନ କେଉଁ କେଉଁ ବ୍ୟବସ୍ଥା ଉପରେ ନିର୍ଭର କରୁଛି, ଆଲୋଚନା କର। ତ ଆନ୍ସର୍ ଦେଖ, ଏଠି ଅଛି, ମୁଁ ଦେଖାଉଛି, ତୁମେ ଷ୍ଟପ୍ କରି କରି ପଢ଼ିପାରିବ ବା ଖାତାରେ ବି ଲେଖିପାରିବ ତୁମେ। 1, 2 ହେଲା। ତାପରେ ଏଠି ଦେଖ, ବିଟ୍ 3, ବିଟ୍ 4, ସରିଲା। ତ ଏତିକି ଥିଲା ତୁମର କ'ଣ 4 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆସେ 2 ମାର୍କର। ଭୁଲ ମୁଁ 3 ଲେଖିଥିଲା କ'ଣ? 2 ମାର୍କ। 2 ମାର୍କରେ କ'ଣ ତୁମ ପାର୍ଥକ୍ୟ ଦୋଷ ଆସିପାରିବ? ସଘନ କୃଷି, ବ୍ୟାପକ କୃଷି, କିମ୍ବା ଶୁଷ୍କ କୃଷିକୁ ଆର୍ଦ୍ର କୃଷି ପାର୍ଥକ୍ୟ ଆସିବ। ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ଦୁଇଟା ପଢ଼ିବ। ତାପରେ ଆସିଲା କ'ଣ ତୁମର? କାରଣ ଦର୍ଶାଅ। କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ, ଆର କାରଣ ଦର୍ଶାଇବ ବା କାହିଁକି କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ। ଦେନ୍ ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି, ହେଲା। ଚାଲ, 2 ମାର୍କ୍ସର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା ଆମେ ଏବେ। ଦେଖ, ଏଠି ହେଲା ଆମ ଶୁଷ୍କ କୃଷି, ଆର୍ଦ୍ର କୃଷି। ଏପଟେ ଶୁଷ୍କ କୃଷି ଏବଂ ଏପଟେ କ'ଣ ଆର୍ଦ୍ର କୃଷି ଲେଖା ହେଲା। କିମ୍ବା ତୁମର ଯଦି ପରୀକ୍ଷାରେ ଖାଲି ଶୁଷ୍କ କୃଷି ବିଷୟରେ ଟିପ୍ପଣୀ ଲେଖ ପଚାରିଦେବ, ତାହେଲେ ବି ତୁମେ ଖାଲି ଏତିକି ଲେଖିଦେବ। କିମ୍ବା ଖାଲି ଆର୍ଦ୍ର କୃଷି ବିଷୟରେ ଟିପ୍ପଣୀ ଲେଖ ପଚାର, ତାହେଲେ ତୁମେ ଏତିକି ଲେଖିଦେବା, ହେଲା। ଜୁମ୍ କରୁଛି, କ୍ଲିୟର ଦେଖାଯାଉଥିବ ସମସ୍ତଙ୍କୁ। ଶୁଷ୍କ କୃଷି ଏଇଟା, ଆଉ ଏଇଟା ହେଉଛି କ'ଣ? ଆର୍ଦ୍ର କୃଷି। ନେକ୍ସଟ, ସଘନ କୃଷି, ବ୍ୟାପକ କୃଷି। ସଘନ କୃଷି ଦେଖ, ଏଇଟା ହେଲା ସଘନ କୃଷି ଏବଂ ଏଇଟା ହେଉଛି ଆମର କ'ଣ? ବ୍ୟାପକ କୃଷି। ସରିଲା। ତାପରେ ଆସିଲା କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ। ତ ଆନ୍ସର୍ ଦେଖ, ଏଠି ସମସ୍ତ ଅଛି ଏଠି। କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ, ହେଲା କି? କ୍ଲିୟର? ତାପରେ ଚାଲ ନେକ୍ସଟ, କାରଣ ଦର୍ଶାଅ କ'ଣ? ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି। ଠିକ୍ ଅଛି, ବାସ୍ ଏତିକି ଥିଲା। ତ ଏଇଟା ଥିଲା କୃଷି ପାଠର ସମସ୍ତ important important question with answer. ଏହାର ନେକ୍ସଟ ପାଠ ଯାଉଛି, ତା ପାଇଁ ମୁଁ ଆଉ ବହୁତ କମ୍ ସମୟ ଭିତରେ ନେଇକି ଆସି ଏମିତି କରି 6:30 କିମ୍ବା 7ଟା ଭିତରେ ମୁଁ ତୁମର ସବୁ ଭୂଗୋଳର important question with answer upload କରିଦେବି। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.